ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବର ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ରାଜଧାନୀରେ ରାହୁଲଙ୍କ ଶୋ। ତମାଣ୍ଡୋ ସମାବେଶରେ ନେତା ଓ କର୍ମୀଙ୍କୁ ନିର୍ବାଚନୀ ମନ୍ତ୍ର ଦେବେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ସେଥିପାଇଁ ପୋଷ୍ଟର ଏବଂ ବ୍ୟାନରରେ ଛାଇ ଯାଇଛି ରାଜଧାନୀ। ସମାବେଶ ସ୍ଥଳ ତମାଣ୍ଡୋ ପଡ଼ିଆରେ ଲାଗିଛି ରାହୁଲ, ଜିତେନ୍ଦ୍ର, ନିରଞ୍ଜନଙ୍କ ବଡ଼ ବଡ଼ ହୋର୍ଡିଂ। ଭବ୍ୟ ଆୟୋଜନ ସହ ବିରାଟ ସମାବେଶକୁ ସଫଳ କରିବାକୁ ଅଣ୍ଟା ଭିଡ଼ିଛି ରାଜ୍ୟ କଂଗ୍ରେସ। ରାହୁଲଙ୍କ ଗସ୍ତକୁ ନେଇ ଉତ୍ସାହିତ ହୋଇପଡ଼ିଛି ରାଜ୍ୟ କଂଗ୍ରେସ। ରାହୁଲଙ୍କ ଗସ୍ତ ବେଳେ କିଛି ନେତା କଂଗ୍ରେସରେ ଯୋଗଦେବା ନେଇ ମଧ୍ୟ ଚର୍ଚ୍ଚା ହେଉଛି।
बीजेडी हो और चाहे वो बीजेपी हो, ये दोनों एक हैं और एक तरह का एक नाटक चलाते हैं एक दूसरे के खिलाफ बात करने का। तो ये दोनों पार्टी एक हो चुकी हैं और आज उड़ीसा की जनता, गरीब जनता ये देख रही है कि राहुल गांधी जी के नेतृत्व में जहां हमारे तीनों प्रदेशों में राज बना है और उन सरकारों ने दिया है जनता को, उसको उनको देखने के लिए और सुनने के लिए आने वाली।
ଏଠି ଆସିକି 2:30ରେ ପହଞ୍ଚିବେ। ମିଟିଂ ସାରିକି ସେ କଂଗ୍ରେସ ଅଫିସ ଯିବେ। କଂଗ୍ରେସ ଅଫିସରେ କର୍ମକର୍ତ୍ତାଙ୍କ ସହିତ ଭେଟି 5ଟା 15ରେ କଂଗ୍ରେସ ଅଫିସ ଛାଡ଼ିବେ।
ଆଜି ସକାଳ 8ଟା 40ରେ ଦିଲ୍ଲୀରୁ ବାହାରି 10ଟା 45ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ସେଠାରୁ ପାଇକ ଆଖଡ଼ା ଏବଂ ପାରମ୍ପରିକ ବାଦ୍ୟରେ ସ୍ୱାଗତ କରାଯିବା ପରେ ରାହୁଲ ସିଧା ଯିବେ ହୋଟେଲ ମେଫେୟାର। ସେଠାରେ ଏକ ପ୍ରିଣ୍ଟ ମିଡିଆ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରିବେ। ମେଫେୟାରରୁ ଅପରାହ୍ନ 1:40ରେ ରାହୁଲ ରୋଡ୍ ଯୋଗେ ସଭାସ୍ଥଳ ତମାଣ୍ଡୋ ଯିବେ ଏବଂ ସେଠାରେ 2ଟା 5ରେ ପହଞ୍ଚିବା କାର୍ଯ୍ୟକ୍ରମ ରହିଛି। ଦେଢ଼ ଘଣ୍ଟା ସଭାରେ ରହିବା ପରେ ସେଠାରୁ ସିଧା ଆସିବେ ପିସିସି କାର୍ଯ୍ୟାଳୟ। ସେଠାରେ ରାଜ୍ୟ ପଦାଧିକାରୀଙ୍କୁ ଭେଟି 6ଟା 30ରେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ ରାହୁଲ ଗାନ୍ଧୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ମୋଟାମୋଟି ଜାଣିବାକୁ ଚାହିଁବୁ କ'ଣ ରହିଛି ରାହୁଲଙ୍କ କାର୍ଯ୍ୟକ୍ରମ ଏବଂ ରାହୁଲଙ୍କ ସ୍ୱାଗତ ପାଇଁ କେତେ ପ୍ରସ୍ତୁତ ହୋଇଛି ରାଜ୍ୟ କଂଗ୍ରେସ, କେତେ ଉତ୍ସାହ ଆପଣ ଦେଖୁଛନ୍ତି?
ରାଜ୍ୟ କଂଗ୍ରେସ ଭବ୍ୟ ଆୟୋଜନ କରିଛି ଏବଂ ରାହୁଲଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ବିରାଟ ପ୍ରସ୍ତୁତି ରହିଛି ରାଜଧାନୀରେ। ଯେହେତୁ ଉପକୂଳ ଓଡ଼ିଶାକୁ ଫୋକସ କରାଯାଇଛି, ସେଥିପାଇଁ ରାହୁଲଙ୍କ ଗସ୍ତକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଏବଂ ଆଉ ଗୋଟିଏ କଥା ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ ଲକ୍ଷ୍ମୀ, ଯେତେବେଳେ ଆଜି କାଳିଆ ପାଇଁ ବା ଟଙ୍କା ବଣ୍ଟାଯାଉଛି ଏବଂ ମୁଖ୍ୟମନ୍ତ୍ରୀ ଆଜି ପୁରୀରେ କାର୍ଯ୍ୟକ୍ରମରେ ଯୋଗ ଦେବେ, ସେଥିପାଇଁ ମଧ୍ୟ ଫୋକସରେ ମଧ୍ୟ ଏହିସବୁ ଜିଲ୍ଲା ଗୁଡ଼ିକ ରହିଛି। ଏଭଳି ସ୍ଥିତିରେ 29 ତାରିଖରେ ଅମିତ ଶାହ ଆସୁଛନ୍ତି, ଏପଟେ ରାହୁଲ ଗାନ୍ଧୀଙ୍କର ଗସ୍ତ ରହିଛି। ପୁରା ରାଜ୍ୟ ରାଜନୈତିକ ସ୍ଥିତି ପୁରା ଉଷ୍ମ ରହିଛି ଏବଂ ଲୋକଙ୍କୁ ଅଣାଯାଉଛି, ପୁରା ପଲିଟିକାଲ ମୁଡକୁ ଅଣାଯାଉଛି ଏବଂ ଲୋକ ମଧ୍ୟ ପୁରା ପ୍ରତ୍ୟେକ ଦଳକୁ ମଧ୍ୟ ଲୋକମାନେ ଜନସମୁଦ୍ର ଭଳି ଭାସୁଛନ୍ତି। ଏଇଥିପାଇଁ ଯେ କିଭଳି ଭାବରେ ପଲିଟିକାଲ ଆକ୍ଟିଭିଟିଜରେ ଲୋକମାନେ ଯୋଡ଼ି ହେଉଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେହେତୁ ରାହୁଲ ଗାନ୍ଧୀ ସଭାପତି ହେବା ପରେ ପ୍ରଥମ ଗସ୍ତ ରହିଛି ଏବଂ କଂଗ୍ରେସ ଦଳ ପାଇଁ ଏହା ଖୁସିର ଖବର। ଏଇଥିପାଇଁ ଯେତେବେଳେ ନିର୍ବାଚନ ଆସୁଛି ସେତେବେଳେ ମଧ୍ୟ ଅନେକ ସମୟରେ କଂଗ୍ରେସ ଟ୍ରାଏ କରିଛି ଏବଂ ଯେତେବେଳେ ଟ୍ରାଏ କରିବା ପରେ ମଧ୍ୟ ଆଜି ମଧ୍ୟ ରାହୁଲ ଗାନ୍ଧୀ ଯେହେତୁ ଆସୁଛନ୍ତି ଏବଂ ଆଜି କଂଗ୍ରେସ ସଫଳ ହେବାକୁ ଯାଉଛି, ଏଇଥିପାଇଁ ରାଜ୍ୟରେ ବିଭିନ୍ନ ଆକ୍ଟିଭିଟିଜରେ କଂଗ୍ରେସ ଯୋଡ଼ି ହେଇଛି ଏବଂ ଇଣ୍ଟେଲେକ୍ଚୁଆଲ ମିଟ୍ ରହିଛି। ରାହୁଲ ଗାନ୍ଧୀ ଆସୁଛନ୍ତି, ଏପଟେ କଂଗ୍ରେସ ପଦାଧିକାରୀଙ୍କୁ ଭେଟିବେ, ଏପଟେ ଜନସଭାକୁ ସମ୍ବୋଧିତ କରିବେ। ଏ ମୋଟାମୋଟି ରହିଛି ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମ। ଯେତେବେଳେ 10ଟା 45ରେ ପହଞ୍ଚିବେ ଭୁବନେଶ୍ୱର ବିମାନ ବନ୍ଦରରେ, ତାଙ୍କୁ ବିରାଟ ପଟୁଆରରେ ସ୍ୱାଗତ କରିବ ରାଜ୍ୟ କଂଗ୍ରେସ। ସେଠୁ ସେ ସିଧାସଳଖ ଯିବେ ହୋଟେଲ ମେଫେୟାରକୁ। ମେଫେୟାରରେ ଏକ ମୁଦ୍ରିତ ଗଣମାଧ୍ୟମର କାର୍ଯ୍ୟକ୍ରମରେ ଯୋଗ ଦେବା ପରେ ରାହୁଲ ଇଣ୍ଟେଲେକ୍ଚୁଆଲ ମିଟ୍ କରିବେ। ଇଣ୍ଟେଲେକ୍ଚୁଆଲ ମିଟ୍ ପରେ ପରେ ଗୋଟେ ବଡ ଖବର ଆସି ଆମ ପାଖରେ ପହଞ୍ଚୁଛି, କିଛି ନେତାଙ୍କୁ ଭେଟି ପାରନ୍ତି। ଚର୍ଚ୍ଚା ହେଉଛି କିଛି ନେତାଙ୍କର ମିଶ୍ରଣ ପର୍ବ ଯଦି ବା ପର ମୁହୂର୍ତ୍ତରେ ରହିଛି ଏବଂ କିଛି ନେତାଙ୍କୁ ମଧ୍ୟ ସେ ଭେଟି ପାରନ୍ତି ଯେଉଁମାନେ କଂଗ୍ରେସକୁ ଆସିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। କିଛି ନେତାଙ୍କ ନାଁ ମଧ୍ୟ ଏଠି ଜଣାପଡୁଛି, ଦିଲ୍ଲୀପ ରାୟଙ୍କ କଥା, ବୈଜୟନ୍ତ ପଣ୍ଡାଙ୍କ କଥା ଏବଂ ଅନେକ ପଞ୍ଚାନନ କାନୁନଗୋଙ୍କ କଥା ମଧ୍ୟ ଶୁଣିବାକୁ ମିଳୁଛି, ଏମାନେ କଂଗ୍ରେସକୁ ଆସିପାରନ୍ତି। ଇଏ ବର୍ତ୍ତମାନ ସବୁଠୁ ଗୋଟେ ବଡ ଖବର ଯେ ତାଙ୍କ ଉପରେ ନଜର ରହୁଛି ଯେ ପ୍ରକୃତରେ ସେମାନେ କେବେ କଂଗ୍ରେସକୁ ଆସୁଛନ୍ତି। ଗତକାଲି ପିସିସି ସଭାପତି ସ୍ପଷ୍ଟ କରିଥିଲେ କିଛି ନେତା ଖୁବ୍ ଶୀଘ୍ର କଂଗ୍ରେସ ଦଳରେ ଯୋଗ ଦେଉଛନ୍ତି। ତେଣୁ ଏଥିରୁ ବାରି ହେଇ ପଡୁଛି ଯେ କିଛି ନା କିଛି ଗୋଟେ ହେଇପାରେ ଏବଂ ରାଜନୈତିକ ଘଡ଼ିସନ୍ଧି ମୁହୂର୍ତ୍ତରେ କିଛି ମଧ୍ୟ କଂଗ୍ରେସ କିଛି ମ୍ୟାଜିକ କରିପାରେ। ଇଏ ବର୍ତ୍ତମାନ ଗୋଟେ ବଡ ଖବର ଆସି ପହଞ୍ଚି ଲକ୍ଷ୍ମୀ। ଆଉ ଦ୍ୱିତୀୟରେ ସେଠୁ ସେ 1:40ରେ ବାହାରି 2ଟା 5ରେ ପହଞ୍ଚିବେ ଯାଇକି ତମାଣ୍ଡୋ ଜନ ପଡିଆରେ, ଯୋଉଠି ଜନସଭାକୁ ସମ୍ବୋଧିତ କରିବେ। କଂଗ୍ରେସ କର୍ମୀ ଉପକୂଳ ଓଡ଼ିଶାକୁ ଫୋକସ କରାଯାଇଥିବାରୁ ଏଠି 70 ନିର୍ବାଚନ ମଣ୍ଡଳୀ ରହିଛି, 10ଟି ଲୋକସଭା ଆସନ ରହିଛି। ତେଣୁ ଏଠୁ ପୁରା ଲୋକଙ୍କୁ ଗୋଟେଇ ଆଣିବ କଂଗ୍ରେସ, ଲକ୍ଷାଧିକ ଲୋକଙ୍କର ସମାଗମ ରହିବ। ତେଣୁ ରାହୁଲଙ୍କର ଫୋକସ ଯେହେତୁ ବର୍ତ୍ତମାନ ଉପକୂଳ ଓଡ଼ିଶା ଉପରେ ରହିଛି, ରାହୁଲ କଣ କହିବେ ବର୍ତ୍ତମାନ ସବୁ କର୍ମୀ ଅପେକ୍ଷା କରିକି ରହିଛନ୍ତି, ରାହୁଲଙ୍କ ପାଟିରୁ କଣ ବାହାରିବ, ଏଠି ସେ କୋଉ କାର୍ଡ ଖେଳିବେ, ଚାଷୀ କାର୍ଡ ଖେଳି ଦେଇଛନ୍ତି।
ନିଶ୍ଚିତ ଭାବରେ ସୁମନ୍ତ, କହିପାରିବା ଯେ ରାହୁଲ କ'ଣ କହିବେ, ତାଙ୍କ ଭାଷଣକୁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। ରାଜ୍ୟ କଂଗ୍ରେସ ଉତ୍ସାହିତ ରହିଛି, କାରଣ ଦୀର୍ଘ ଦିନ ପରେ ରାହୁଲ ଗାନ୍ଧୀ ପୁଣି ଥରେ ଓଡ଼ିଶା ଆସୁଛନ୍ତି। ଦିନ ତମାମ ଓଡ଼ିଶାରେ ବିତାଇବେ ଏବଂ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବେ। ଧନ୍ୟବାଦ ସୁମନ୍ତ, ଅଧିକ ସୂଚନା ପାଇଁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆପଣଙ୍କ ପାଖକୁ ଆସିବୁ ଅପଡେଟ୍ ଖବର ପାଇଁ।
ଗୋଟିଏ ପଟେ ରାହୁଲଙ୍କ ଗସ୍ତ ପାଇଁ ରାଜ୍ୟ କଂଗ୍ରେସ ଉତ୍ସାହିତ, ସେପଟେ ଆଜି ମିଳିବ ପ୍ରଥମ ପର୍ଯ୍ୟାୟ କାଳିଆ ଟଙ୍କା। କାଳିଆ ଯୋଜନାରେ ପ୍ରଥମ ପର୍ଯ୍ୟାୟ 12,45,490 ହିତାଧିକାରୀ ଟଙ୍କା ପାଇବେ। ଆଜି ପୁରୀ ଚାଷୀ ସମାବେଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନାର ହିତାଧିକାରୀଙ୍କୁ ଟଙ୍କା ବଣ୍ଟନ କରିବେ। କାଳିଆ ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 21 ଲକ୍ଷ ହିତାଧିକାରୀ ଆବେଦନ କରିଥିଲେ। ତେବେ ବଳକା ହିତାଧିକାରୀ ସମ୍ପୂର୍ଣ୍ଣ ତଥ୍ୟ ଦେଇନଥିବାରୁ ଟଙ୍କା ମିଳିବନି। ସମ୍ପୂର୍ଣ୍ଣ ତଥ୍ୟ ଦେବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି ସମବାୟ ସଚିବ କିଶନ କୁମାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯଦି କହିବା ପୁରୀ ଚଳଚଞ୍ଚଳ ଏଥିପାଇଁ ଯେ କାଳିଆ ଯୋଜନା ପ୍ରଥମ ପର୍ଯ୍ୟାୟ ଟଙ୍କା ମିଳିବ ଚାଷୀଙ୍କୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ, କେତେ ପ୍ରସ୍ତୁତି ଚାଲିଛି ଏବଂ କେତେ ଉତ୍ସାହ ଦେଖୁଛନ୍ତି ଆପଣ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ନିଶ୍ଚିତ ପକାଇ କହିବା ଯଦି ନୂଆ ବର୍ଷରେ ମୁଖ୍ୟମନ୍ତ୍ରୀଙ୍କର ଚାଷୀଙ୍କୁ ନୂଆ ଭେଟି ଯଦି କହିପାରିବା, କାରଣ ଯେଉଁଭଳି ଭାବରେ ଦେଖିବେ ପୁରା ବିଜେଡି ପକ୍ଷରୁ ପୁରୀକୁ ଫୋକସ କରାଯାଉଛି। ଯେଭଳି ଭାବରେ ଯଦି କହିବା ତେବେ ଜାଗା ମିଶନ ହଉ ବା ମହିଳା ସଶକ୍ତିକରଣ, ମହିଳା ସମାବେଶ ହଉ ଏବଂ ଏପଟେ ଚାଷୀ ସମାବେଶ, ତେଣୁ ତିନି ତିନିଟି ବଡ ବଡ କାର୍ଯ୍ୟକ୍ରମ ପୁରୀରେ କରାଗଲାଣି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଆଜିର ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀ ଯେତେବେଳେ ଆଜି 10ଟା 45 ମିନିଟରେ ପୁରୀରେ ପହଞ୍ଚିବେ ଏବଂ ପୁରୀ ଜିଲ୍ଲା ସ୍କୁଲ ହେଲିପ୍ୟାଡରେ ପହଞ୍ଚିବା ପରେ ସେ ପ୍ରଥମେ ଶ୍ରୀମନ୍ଦିର ଯିବେ। ଶ୍ରୀମନ୍ଦିରରେ 10ଟା 55ରୁ 11ଟା 20 ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଦର୍ଶନ କାର୍ଯ୍ୟକ୍ରମ ରହିଛି। ଏବଂ ଯାହା ସୂଚନା ରହିଛି କି ଯେହେତୁ କାଳିଆ ଯୋଜନାରେ ପ୍ରାଥମିକ ପର୍ଯ୍ୟାୟରେ ଟଙ୍କା ବଣ୍ଟନ କରାଯାଉ, ତେଣୁ କାଳିଆଙ୍କୁ ଦର୍ଶନ କରି ହିଁ, ମହାପ୍ରଭୁଙ୍କୁ ଦର୍ଶନ କରି ଏହି ଯୋଜନାର ସେ କାର୍ଯ୍ୟକ୍ରମ ଆରମ୍ଭ କରିବେ ବୋଲି ଯାହା ସୂଚନା ମିଳୁଛି। ଏବଂ ଅନ୍ୟପଟେ ଯଦି କହିବା ତେବେ 11ଟା 25ରେ ପୁଣି ଥରେ ସେ ଜିଲ୍ଲା ସ୍କୁଲ ହେଲିପ୍ୟାଡରେ ପହଞ୍ଚିବା ପରେ ପୁଣି ସେଠୁ ବାହାରିବେ ଯୋଉ ମାଳତୀପାଟପୁର ରାହାଙ୍ଗିରିଆ, ଯୋଉଠି ଚାଷୀ ସମାବେଶ ସ୍ଥଳ କରାଯାଇଛି, ଯୋଉଠାରେ କି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ସେଇଠାରେ ପହଞ୍ଚିବେ 11ଟା 55ରେ। ଏବଂ ସେଠି ସେ ଯୋଉ ପ୍ରାୟ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କର ସମାଗମ ସେଠାରେ ହୋଇଛି ବୋଲି ଯାହା ସୂଚନା ମିଳିଛି। ଏବଂ ସେଇଠାରେ ହିଁ ସେ ପ୍ରାଥମିକ ପର୍ଯ୍ୟାୟରେ କିଛି ଚାଷୀଙ୍କୁ ଚେକ୍ ବଣ୍ଟନ କରିବେ। ଏବଂ ଯଦି କହିବା ତେବେ ପୁରୀ ଜିଲ୍ଲାର 11ଟି ବ୍ଲକର ପ୍ରାୟ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଟଙ୍କା ବଣ୍ଟନ କରାଯିବ। ଏବଂ ବିଶେଷ ଭାବରେ ନିମାପଡ଼ା ବ୍ଲକର ସର୍ବାଧିକ ଚାଷୀ ରହିଛନ୍ତି। ଏବଂ ଏଇଠି ଯାହା ରହିଛି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ପ୍ରାୟ ଯାହାର 5 ଏକର ଭିତରେ ଜମି ରହିଛି ସେମାନଙ୍କୁ 5,000 ଲେଖାଏଁ 5ଟି କିସ୍ତିରେ 25,000 ଟଙ୍କା ପ୍ରଦାନ କରାଯିବ ଖରିଫ ଏବଂ ରବି ଋତୁ ପାଇଁ। ତେଣୁ ବିଶେଷ ଭାବରେ ଚାଷୀଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ରହିଛି, ସେମାନେ ଅପେକ୍ଷା କରିଛନ୍ତି।
ଚାଷୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଅକ୍ଷୟ, ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ। ଅକ୍ଷୟ ମିଶ୍ର ଯାହା ସୂଚନା ଦେଉଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୁରୀ ଗସ୍ତକୁ ନେଇ ମଧ୍ୟ ତତ୍ପରତା ଦେଖାଦେଇଛି, ଚାଷୀଙ୍କ ମନରେ ଖୁସି ଦେଖାଦେଇଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପାଣିପାଗ ଖବର ପରେ ନଜର ପକାଇବା। ଆସନ୍ତାକାଲିଠୁ ରାଜ୍ୟରେ ବର୍ଷା ସମ୍ଭାବନା। ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା ରହିଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଫଳରେ କମିବ କୁହୁଡ଼ିର ପ୍ରଭାବ। ତେବେ 28 ତାରିଖରୁ ପୁଣି ତାପମାତ୍ରା ଖସିବା ସହିତ ଶୀତ ବଢ଼ିବ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ପଶ୍ଚିମା ବାୟୁ ପ୍ରବାହ ଯୋଗୁଁ 26 ତାରିଖ ଆଭ୍ୟନ୍ତରୀଣ ଓଡ଼ିଶାରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ ବିଭିନ୍ନ ସ୍ଥାନରେ ବର୍ଷା ହେବ। ବିଶେଷ କରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, କନ୍ଧମାଳ, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ରେ ବର୍ଷା ହେବ। ସେହିପରି 27 ତାରିଖରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ପାଗ କୋହଲା ରହିବା ସାଙ୍ଗକୁ ଆକାଶ ମେଘାଚ୍ଛନ୍ନ ରହିବ। ଉପକୂଳ ଓଡ଼ିଶାରେ ଅଳ୍ପ କୁହୁଡ଼ି ରହିବ ବୋଲି ପାଣିପାଗ ବିଭାଗ କହିଛି। ଅନ୍ୟପଟେ 28 ତାରିଖରୁ ପୁଣି ଶୀତ ବଢ଼ିବ। ଏପରିକି ଅଧିକାଂଶ ସ୍ଥାନରେ ପାରଦ 10 ଡିଗ୍ରୀ ତଳେ ରହିବାର ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ କେବଳ ଅନୁଗୁଳ ଜିଲ୍ଲାରେ ପାରଦ 10 ଡିଗ୍ରୀ ତଳେ ଅର୍ଥାତ୍ 9 ଡିଗ୍ରୀ ରେକର୍ଡ ହୋଇଛି।
में अगला 2 दिन ड्राई वेदर ही रहेगा और 2 दिन का बाद थर्ड और फोर्थ डे में इंटीरियर उड़ीसा कुछ डिस्ट्रिक्ट्स में एक दो जगह में लाइट रेन होने का संभावना है। और फॉग का जो स्थिति है, अभी फॉग रिड्यूस हो जाएगा, अभी डेंस फॉग होने का संभावना नहीं है, but shallow to moderate fog coastal area में अगला 2 दिन होने का चांसेस है।
ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ଶେଷ ହୋଇଛି ପ୍ରସ୍ତୁତି। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଆୟୋଜିତ ଚୂଡ଼ାନ୍ତ ଅଭ୍ୟାସରେ ପୋଲିସ ମହାନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମା ଯୋଗଦେବା ସହିତ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ। ଚଳିତ ବର୍ଷ ପରେଡ୍ରେ ଭାଗ ନେବେ 56ଟି ଦଳ। ସୁରକ୍ଷା ପାଇଁ ମହାତ୍ମା ଗାନ୍ଧୀ ମାର୍ଗରେ ଲାଗିବ 50ଟି ସିସିଟିଭି। ପରେଡ୍ରେ ମୁଖ୍ୟ ଆକର୍ଷଣ ରହିବ ଡେୟାର ଡେଭିଲ୍ ଶୋ।
ରାଜ୍ୟସ୍ତରୀୟ ପରେଡ୍ ପାଇଁ ଅଭ୍ୟାସ ଶେଷ। ଗୁରୁବାର ଚୂଡ଼ାନ୍ତ ଅଭ୍ୟାସରେ ଭାଗ ନେଇଥିଲେ 120 ବାଟାଲିୟନ, ଆରପିଏଫ୍, ଆଇଆରବି, ଓଏସ୍ଏପି, Odisha Swift Action Force, APR, ODRAF, traffic, fire service, navy ଏବଂ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ। ଆନ୍ଧ୍ରପ୍ରଦେଶ ପୋଲିସର ଗୋଟିଏ ପ୍ଲାଟୁନ୍ ଫୋର୍ସ ବି ପରେଡ୍ରେ ଭାଗ ନେଇଥିଲେ। ଚଳିତ ବର୍ଷ ପରେଡ୍ରେ ଭାଗ ନେବେ ମୋଟ 56ଟି ଦଳ। ପରେଡ୍ର ମୁଖ୍ୟ ଆକର୍ଷଣ ରହିବ ଡେୟାର ଡେଭିଲ୍ ଶୋ। ପରେଡ୍ ପରେ 6ଟି ଦଳ ପରିବେଷଣ କରିବେ ସାଂସ୍କୃତିକ କାର୍ଯ୍ୟକ୍ରମ। ଗୁରୁବାର ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା ରାଜ୍ୟସ୍ତରୀୟ ପରେଡ୍ରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ।
ସୋ ସବୁଥର ଆମେ କିଛି ନୂଆ ଇନିସିଏଟିଭ୍ ନେଇକି ଷ୍ଟାର୍ଟ କରୁଛୁ। ତ ପୁଅମାନଙ୍କର ଯେତେବେଳେ ଷ୍ଟାର୍ଟ ହେଇଥିଲା, ତ ଆମେମାନେ ସାର୍ଙ୍କୁ କହିଲୁ, "Sir, why boys, why not girls?" ତ ଏବେ ୱିମେନ୍ ଏମ୍ପାୱାରମେଣ୍ଟ ଉପରେ ଏତେ ସାରା ବାର୍ତ୍ତା ଚାଲିଛି, ତ ଆମେ ବି not less than anyone, ତ ସେଇ ଇନିସିଏଟିଭ୍ ନେଇ ଚାଲିଛି।
ବଢ଼ିଆ ପ୍ରାକ୍ଟିସ୍ କରିଥିଲେ, ଲାଷ୍ଟ 15-20 ଦିନ ହେଲା କରିଛନ୍ତି କଳିଙ୍ଗ ଷ୍ଟାଡିୟମରେ। ପିଲାମାନଙ୍କ ଆମର ସ୍ପେଶିଆଲି ରହୁଛି ଯେଉଁଟାକି ଇକୋ ଫ୍ରେଣ୍ଡଲି ଗେମ୍ ସ୍କେଟିଂ ଗୋଟେ, ଆଉ ଭୁବନେଶ୍ୱର ସ୍ମାର୍ଟ ସିଟି ଆଡ଼କୁ ଯାଉଛି ମାନେ ବହୁତ ତୀବ୍ର ଗତିରେ। ଆଉ ଆମେ ଚାହୁଁଛୁ କି ଏ ଖେଳଟା ବେଶୀ ପପୁଲାର ରହୁ, ଏ ସ୍କେଟିଂ ବେସ୍ଡ ଗେମ୍।
ସାଧାରଣତନ୍ତ୍ର ଦିବସ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାଜ୍ୟସ୍ତରୀୟ ପରେଡ୍ ବେଳେ ସନ୍ଦିଗ୍ଧଙ୍କ ଉପରେ ନଜର ରଖିବାକୁ ମହାତ୍ମା ଗାନ୍ଧୀ ମାର୍ଗରେ ଲଗାଯାଇଛି 50ଟି ସିସିଟିଭି। ଏପରିକି ସାଦା ପୋଷାକରେ ମୁତୟନ ରହିବେ ପୋଲିସ। ପରେଡ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ ମାର୍ଗକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରାଯିବ। ରାତିରେ ସହରରେ ହେବ ବ୍ଲକିଂ ଏବଂ ଚେକିଂ। ସହରକୁ ଜଗି ରହିବେ ପ୍ରାୟ 30 ପ୍ଲାଟୁନ୍ ଫୋର୍ସ। ଗ୍ୟାସ୍ ବେଲୁନ ବିକ୍ରି ଉପରେ ବି କଟକଣା ଲାଗିବ। ନକ୍ସଲ ଉପଦ୍ରୁତ ଜିଲ୍ଲାରେ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଜାରି କରାଯାଇଛି।
ଥ୍ରେଟ୍ ଥାଏ, ବିଚ୍ଛିନ୍ନବାଦୀ ହଉ, ସନ୍ତ୍ରାସବାଦୀ ହଉ, ସେମାନଙ୍କ ଠାରୁ ସବୁବେଳେ ତାକୁ ଆଖି ଆଗରେ ରଖି ଆମେ ଆମର ପୁଲିସ ବନ୍ଦୋବସ୍ତ କରିଥାଉ, ସୁରକ୍ଷା ବନ୍ଦୋବସ୍ତ କରିଥାଉ। ଯେଉଁ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଅଛି, ଆଣ୍ଟି ଟେରୋରିଷ୍ଟ ୟୁନିଟ୍, ସେଥିରୁ ପ୍ରାୟ 3ଟି ୟୁନିଟ୍ ହାଇ ଆଲର୍ଟରେ ରହିବେ। ସହରକୁ ଆମେ ଏକ ସୁରକ୍ଷା ବଳୟରେ ରଖିବୁ। ବିଶେଷ କରି ସହରର ପ୍ରବେଶ ପଥ ହଉ, ରେଲୱେ ଷ୍ଟେସନ, ଏୟାରପୋର୍ଟ, ଏଗୁଡ଼ିକୁ ଆମେ ବିଶେଷ ଭାବରେ ତୀକ୍ଷ୍ଣ ନଜରରେ ରହିବେ ଆମର।
Look, in the left-wing extremism affected areas also, we have sounded high alert. In the districts which are affected, at the district headquarters, the Republic Day parade will be organized and adequate police arrangement is being made in all those places also.
ରାଜ୍ୟସ୍ତରୀୟ ପରେଡ୍ ପାଇଁ ଟ୍ରାଫିକ୍ ଏବଂ ପାର୍କିଂର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସକାଳ 7ଟାରୁ ପରେଡ୍ ସରିବା ପର୍ଯ୍ୟନ୍ତ ସିଲ୍ ହେବ ରବୀନ୍ଦ୍ର ମଣ୍ଡପ ସମ୍ମୁଖ ରାସ୍ତା। ସେହିପରି ମାଷ୍ଟର କ୍ୟାଣ୍ଟିନ୍ରୁ ପିଏମ୍ଜି ରାସ୍ତା ସିଲ୍ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆରମ୍ଭ ହେଲା ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ୍। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 40ଟି ହାଇସ୍କୁଲରେ ଆରମ୍ଭ ହୋଇଛି ଏହି ସ୍କିମ୍। ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲରୁ ଆରମ୍ଭ ହୋଇଛି ଏହି ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ୍ ସ୍କିମ୍, ଯାହାର ଉଦ୍ଦେଶ୍ୟ ହେଲା ପୋଲିସର କାର୍ଯ୍ୟଧାରା ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଜଣାଇବା, ଲକ୍ଷ୍ୟଭ୍ରଷ୍ଟ ନ ହୋଇ ସମାଜର ମୁଖ୍ୟ ସ୍ରୋତରେ ଛାତ୍ରଛାତ୍ରୀଙ୍କୁ ସାମିଲ କରାଇବା। କେରଳ ଢାଞ୍ଚାରେ ଅଷ୍ଟମରୁ ନବମ 2 ବର୍ଷ ପାଇଁ ଛାତ୍ରଛାତ୍ରୀଙ୍କୁ ଏଣିକି ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ୍ରେ ସାମିଲ କରାଯିବ।
ଦେହରେ ଖାକି ବର୍ଦ୍ଦି, କାନ୍ଧରେ ବ୍ୟାଚ୍, ମୁଣ୍ଡରେ ପୋଲିସ କ୍ୟାପ୍। ପୋଲିସର ଭ୍ରମ ସୃଷ୍ଟି କରୁଥିବା ଏମାନେ ହେଉଛନ୍ତି ହାଇସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀ। ଅବସର ଥିଲା ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ୍ରେ ଏମାନେ ହେଉଛନ୍ତି ସାମିଲ। ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲରୁ ଆରମ୍ଭ ହୋଇଥିବା ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ୍ରେ ସାମିଲ ହୋଇଛନ୍ତି 44 ଜଣ ଛାତ୍ରଛାତ୍ରୀ। ଉଦ୍ଦେଶ୍ୟ ହେଉଛି ପୋଲିସର କାର୍ଯ୍ୟଧାରା ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇବା, କିଭଳି ପରିଚାଳନା ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତି, କିଭଳି ହେଉଛି ତଦନ୍ତ, କିଭଳି ହେଉଛି ଟ୍ରାଫିକ୍ ମ୍ୟାନେଜମେଣ୍ଟ, ଏସବୁ ଶିଖିବେ ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ୍। ଅଷ୍ଟମରୁ ନବମ 2 ବର୍ଷ ଭିତରେ ଏମାନେ ବିଭିନ୍ନ ଥାନାକୁ ଯାଇ ପୋଲିସର ଅନ୍ୟ କାର୍ଯ୍ୟଧାରା ସମ୍ପର୍କରେ ମଧ୍ୟ ଶିଖିପାରିବେ।
ଆଉ ୟୁନିଫର୍ମ ପିନ୍ଧିବେ, ୟୁନିଫର୍ମର ଯେଉଁ ଡିସିପ୍ଲିନର ଭ୍ୟାଲ୍ୟୁ ମଧ୍ୟ ଶିଖିବେ। ପିଲାବେଳରୁ ସ୍କୁଲରେ ତାଙ୍କର କ୍ୟାରେକ୍ଟର ବିଲ୍ଡିଂ ହେବ। ଆଉ ଏ କାର୍ଯ୍ୟକ୍ରମ 40ଟି ସ୍କୁଲରେ ବର୍ତ୍ତମାନ ଓଡ଼ିଶାରେ ନିଆଯାଇଛି।
ୟା ପାଇଁ ସେମିତି ସ୍ପେସିଫିକ୍ ପିରିୟଡ଼୍ସ କିଛି ରହିବନି। ଆପଣଙ୍କର ଯେମିତି NCC ରହୁଛି, ସ୍କାଉଟ୍ସ ଗାଇଡ୍ସ ରହୁଛି, ସବୁଗୁଡ଼ିକ ଆମେ ଯେମିତିକା ତାଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ହିସାବରେ ରହିଛି, ସେଇଭଳି ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ୍ ମଧ୍ୟ ସେଇଭଳି ଗୋଟେ ରହିବ। ସେମାନଙ୍କର କୌଣସି କ୍ଲାସେସ୍, ତାଙ୍କର ବୁକ୍ ଅଛି, ସେମାନଙ୍କର ବୁକ୍ସ ରହିଛି, ପ୍ରେସକ୍ରାଇବ୍ ବୁକ୍ସ ରହିଛି ଏବଂ ଆକ୍ଟିଭିଟିଜ୍ ଗୁଡ଼ା ରହିଛି।
କଲେଜ ଏବଂ ଇଞ୍ଜିନିୟରିଂ ଛାତ୍ରଙ୍କ ଭିତରେ ଅପରାଧ ପ୍ରବଣତା ବଢୁଛି। ଠିକ୍ ରାସ୍ତାରେ ନ ଯାଇ ଛାତ୍ର ଗୋଷ୍ଠୀ ଭୁଲ ପାଦ ପକାଉଛନ୍ତି। ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ୍ ମାଧ୍ୟମରେ ଛାତ୍ରଛାତ୍ରୀ ପୋଲିସର କାର୍ଯ୍ୟଧାରା ସମ୍ପର୍କରେ ଜାଣିବେ, ଶିଖିବେ ଏବଂ ଅଭିଜ୍ଞତା ହାସଲ କରିବେ ବୋଲି ଡିଜିପି କହିଛନ୍ତି।
ସେମାନେ ଆଇନର ରେସ୍ପେକ୍ଟ କରିବା ଶିଖିବେ ଆଉ ସେମାନେ ଗୋଟେ ପ୍ରକାରର ପୁଲିସର ଯେଉଁ କାର୍ଯ୍ୟ ଅଛି ତାଙ୍କର କ୍ଲୋଜଲି ସେମାନେ ଦେଖିପାରିବେ, ପାର୍ଟିସିପେଟ୍ କରିପାରିବେ।
ଦୁର୍ନୀତି ବଢ଼ିଗଲାଣି। ତାପରେ ମୋର ବି ସ୍ୱପ୍ନରେ ଅଛି, ମୋ ସ୍ୱପ୍ନ ଦେଖିଛି କି ମୁଁ ବଡ଼ ହେଲେ ମୁଁ ଓଡ଼ିଶା ପୋଲିସ ହେବି ବୋଲି। ସେଇଥିକି ଆଉ ଆଜି ମୁଁ ଏଇ ସୁଯୋଗ ମୁଁ ପାଇଛି ବୋଲିକିନା ମୁଁ ହାତ ଛଡ଼ା ମୁଁ କରିନି। ଆଉ ମୋ ଭବିଷ୍ୟତରେ ଅଛି କି ମୁଁ ଓଡ଼ିଶା ପୋଲିସ ନିଶ୍ଚୟ ହେବି।
କେରଳରୁ ଆରମ୍ଭ ହୋଇଥିବା ଏହି ଶୈଳୀ ଏବେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 40ଟି ସ୍କୁଲରେ ଆରମ୍ଭ ହୋଇଛି। ଆଗକୁ 70,000 ସ୍କୁଲରେ ଏହାକୁ ଲାଗୁ କରିବାକୁ ଯୋଜନା ରଖାଯାଇଛି।
ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ପୋଲିସର କାର୍ଯ୍ୟକାରିତା ସମ୍ପର୍କରେ ଜାଣିବା, ଶିଖିବା ଏବଂ ଅଭିଜ୍ଞତା ହାସଲ କରିବା ଏବଂ ଏହା ପରବର୍ତ୍ତୀ ସମୟରେ ଏମାନଙ୍କୁ ପୋଲିସରେ ଭର୍ତ୍ତି ହେବା ମଧ୍ୟ ବେଶ ସହାୟକ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଭାରତର ସୁନାମଧନ୍ୟ କମ୍ପାନୀ ରିଲାଏନ୍ସ ଅଳଙ୍କାର ପ୍ରଥମ ଥର ପାଇଁ ଇସ୍ପାତ ନଗରରେ ଏଣ୍ଟ୍ରି କରିଛି। ରାଉରକେଲା କଚେରୀ ରୋଡ ଗୁରୁନାମ ଟାୱାରରେ ରିଲାଏନ୍ସର ଅଳଙ୍କାର ସୋରୁମ୍ ଉଦ୍ଘାଟିତ ହୋଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ଓଡ଼ିଶା ଫିଲ୍ମ ଦୁନିଆର ଗ୍ଲାମର ଗର୍ଲ ତଥା ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ଏହି ଅବସରରେ ଝିଲିକ ରିଲାଏନ୍ସ ଅଳଙ୍କାର ରାଉରକେଲା ଲୋକମାନଙ୍କ ପାଇଁ ଏକ ଭରସାଯୋଗ୍ୟ ହୋଇପାରିବ ବୋଲି ମତ ରଖିଥିଲେ। ଏଠି ଗ୍ରାହକମାନଙ୍କ ପାଇଁ ବିଭିନ୍ନ କିସମର ଡିଜାଇନ୍ ଗହଣା ସହିତ ଆକର୍ଷଣୀୟ ଉପହାର ଅଛି ବୋଲି ଝିଲିକ କହିଥିଲେ। ରାଉରକେଲା ସହରରେ ପ୍ରଥମ ଥର ପାଇଁ ଏକ ଜାତୀୟ ସ୍ତରର ଅଳଙ୍କାର ଦୋକାନ ଖୋଲିଥିବାରୁ ଗହଣା କିଣିବା ପାଇଁ ପ୍ରଥମ ଦିନରୁ ଗ୍ରାହକଙ୍କର ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା।
ବହୁତ ହି ଭଲ ଲାଗୁଛି। ଆଉ ଏତେ ଦିନ ଭିତରେ ଆଜି ଫର୍ଷ୍ଟ ଟାଇମ୍ ମୁଁ ଏଇଠି ଆସିଲି ରାଉରକେଲାରେ, ତ ଡେଫିନେଟଲି ବହୁତ ଭଲ ଲାଗୁଛି। ବହୁତ ଖୁସି ମୁଁ ଆଜି ଏଇ ଜାଗାକୁ ଆସିକି। ସମସ୍ତ ମୋତେ ଜୁଏଲାରୀ ମୋତେ ବହୁତ ଆଟ୍ରାକ୍ଟ କରେ ଆଉ ରିଲାଏନ୍ସ ମୁଁ ବହୁତ ଆଗରୁ ହିଁ ମୁଁ ପସନ୍ଦ କରୁଥିଲି। ମୁଁ କେବେ ବି ଭାବିନି କି ଆଜି ମୁଁ ଆଜ୍ ଅ ଗେଷ୍ଟ ମୁଁ ଏଇଠି ଆସିବି। So I am very happy.
Odisha ବଜାରକୁ ପ୍ରବେଶ କଲା ମାରୁତି ସୁଜୁକି କମ୍ପାନୀର ନୂଆ model car new Big Wagon car. Bhubaneswar Acharya Vihar Maruti ସୋରୁମ୍ରେ ଆୟୋଜିତ ବଜାର ପ୍ରବେଶ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ସୋରୁମ୍ ପରିଚାଳକ ସଞ୍ଜୟ ଗୁପ୍ତା। ମୋଟ 5ଟି ରଙ୍ଗରେ ଉପଲବ୍ଧ ଏହି ଗାଡ଼ିର ସର୍ବନିମ୍ନ ମୂଲ୍ୟ ରହିଛି 4,98,000 ଟଙ୍କା ଓ ସର୍ବାଧିକ ମୂଲ୍ୟ ରହିଛି 6,83,000। ଉନ୍ନତ କାରିଗରୀ ଜ୍ଞାନକୌଶଳ ସହିତ ବଡ଼ ଆକାରରେ ଉପଲବ୍ଧ ଗାଡ଼ି ଗ୍ରାହକଙ୍କ ଦ୍ୱାରା ଆଦୃତ ହେବ ବୋଲି ଆଶା କରାଯାଉଛି।
ଡେ ବାଇ ଡେ ଲୋକଙ୍କୁ ନୂଆ ନୂଆ ଜିନିଷ ଦରକାର, ତ ଆଧାରେ ଯେଉଁ କଷ୍ଟମରମାନଙ୍କର ଯାହା ଯାହା ନୂଆ ନୂଆ ଜିନିଷ ଦରକାର, ସବୁ ଜିନିଷ ଆଧାରରେ ଆଭେଲେବୁଲ୍ ଅଛି। Looks wise, height wise, space wise, price wise, ତ ଏଭ୍ରିଥିଙ୍ଗ ଏ ଗାଡ଼ିରେ ଆଭେଲେବୁଲ୍ ଅଛି।
ଆଜି ଜାତୀୟ ଭୋଟର ଦିବସ। ଭାରତର ନିର୍ବାଚନ କମିଶନଙ୍କର ନିର୍ଦ୍ଦେଶ ଅନୁଯାୟୀ 2011 ମସିହାଠାରୁ ପ୍ରତିବର୍ଷ ଆଜିର ଦିନରେ ଜାତୀୟ ଭୋଟର ଦିବସ ପାଳନ କରାଯାଇ ଆସୁଛି। ଯୋଗ୍ୟ ବିବେଚିତ ନୂତନ ଭୋଟରଙ୍କ ନାମ ଭୋଟର ତାଲିକାରେ ପଞ୍ଜୀକରଣ କରିବା ସହିତ ଭାରତୀୟ ଗଣତନ୍ତ୍ରର ଗୁଣାତ୍ମକ ମାନ ବୃଦ୍ଧି କରିବା ଏହି ଦିବସର ଲକ୍ଷ୍ୟ ରହିଛି। ସମସ୍ତ ମତଦାତାମାନେ ଯେପରି ସେମାନଙ୍କର ମତଦାନ ସାବ୍ୟସ୍ତ କରିପାରିବେ, ସେଥିପାଇଁ ସବୁ ସରକାରୀ କାର୍ଯ୍ୟାଳୟ, କଲେଜମାନଙ୍କରେ ଜାତୀୟ ଭୋଟର ଦିବସ ଉପଲକ୍ଷେ ଶପଥ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ଜାତୀୟ ମତଦାତା ଦିବସ ଅବସରରେ ପୁରୀ ବେଳାଭୂମିରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା। ନିଜର ବହୁମୂଲ୍ୟ ଭୋଟକୁ ଦେବାକୁ ଜାତୀୟ ଭୋଟର୍ସ ଡେରେ ସମସ୍ତେ ଶପଥ ନେବା ପାଇଁ ଏଥିରେ ବାର୍ତ୍ତା ଦେଇଛନ୍ତି ସୁଦର୍ଶନ। ଆସନ୍ତା 30ରୁ ହାଇଦ୍ରାବାଦର ହୁସେନ ସାଗରରେ ଆୟୋଜିତ ହେବ ଏସିଆନ୍ ଜୁନିୟର ରୋଇଂ ଚାମ୍ପିଅନସିପ୍ ପ୍ରଶିକ୍ଷଣ ଏବଂ ପ୍ରସ୍ତୁତି ଶିବିର। ଶିବିରରେ ଯୋଗଦେବା ପାଇଁ ଓଡ଼ିଶାର 14 ଜଣିଆ ବାଳକ ଓ ବାଳିକା ଟିମ୍ ହାଇଦ୍ରାବାଦ ଯାତ୍ରା କରିଛନ୍ତି। ଖେଳାଳିମାନେ ସେଠାରେ 45 ଦିନର ପ୍ରସ୍ତୁତି କରିବେ। ଶିବିରରେ ଭଲ ପ୍ରଦର୍ଶନ କରି ଚୂଡ଼ାନ୍ତ ଭାରତୀୟ ଦଳରେ ସ୍ଥାନ ପାଇବେ ବୋଲି ଉଭୟ କୋଚ୍ ଏବଂ ଖେଳାଳି ଆଶା ରଖିଛନ୍ତି।
ଜାନୁଆରୀ 30ରୁ ହାଇଦ୍ରାବାଦର ହୁସେନ ସାଗରରେ ଚାଲିବ ଏସିଆନ୍ ଜୁନିୟର ରୋଇଂ ଚାମ୍ପିଅନସିପ୍ ପ୍ରଶିକ୍ଷଣ ଓ ପ୍ରସ୍ତୁତି ଶିବିର, ଯେଉଁଥିରେ ସାରା ଦେଶରୁ ବଛା ବଛା ବାଳକ ଓ ବାଳିକା ରୋଇଂ ଖେଳାଳି ଯୋଗଦେବେ। ଏଥିରେ ଓଡ଼ିଶାରୁ ଏକ 14 ଜଣିଆ ଟିମ୍ ଅଂଶଗ୍ରହଣ କରିବ, ଯେଉଁଥିରେ ଅଛନ୍ତି 9 ଜଣ ବାଳକ ଓ 5 ଜଣ ବାଳିକା। ଏମାନେ ସମସ୍ତେ ଏକ ମାସର ଭଲ ପ୍ରସ୍ତୁତି କରି ହାଇଦ୍ରାବାଦ ଯାଉଛନ୍ତି। 45 ଦିନର ପ୍ରସ୍ତୁତି ଶିବିରରେ ଖେଳାଳିମାନଙ୍କୁ ପ୍ରଶିକ୍ଷଣ ଦିଆଯିବା ପରେ ଚୂଡ଼ାନ୍ତ ଭାରତୀୟ ଦଳ ଚୟନ କରାଯିବ।
नेशनल कैंप अभी 21 से लेके मार्च 6 तक है, हैदराबाद में है। अभी ये तो फर्स्ट कैंप है, अप टू नवंबर में एशियन चैम्पियनशिप होने का चांसेस है। उसमें हमारा यहाँ से 14 बंदा जा रहा है। पिछले बार तो हमने गोल्ड ले लिया था, इस बार भी हमने पिछले बार गोल्ड गर्ल्स की तरफ से मिला था, इस बार हमने सोच रहा हूँ बॉयज़ की तरफ से भी हम मेडल ले लेंगे।
ଖେଲୋ ଇଣ୍ଡିଆ କାର୍ଯ୍ୟକ୍ରମ ଅନ୍ତର୍ଗତ ପଞ୍ଜାବ, ମହାରାଷ୍ଟ୍ର ଓ ଆସାମର ବହୁ ପ୍ରତିଭାବାନ ଖେଳାଳି ଜଗତପୁର ଜଳକ୍ରୀଡ଼ା କେନ୍ଦ୍ରରେ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରୁ 10 ଜଣ ହାଇଦ୍ରାବାଦ ଶିବିରରେ ଯୋଗଦେବା ପାଇଁ ଓଡ଼ିଶା ଟିମ୍ରେ ସ୍ଥାନ ପାଇଛନ୍ତି। ଭଲ ପ୍ରସ୍ତୁତି କରି ହାଇଦ୍ରାବାଦ ଶିବିରରେ ସ୍ଥାନ ପାଇଥିବାରୁ ସେଠାରେ ଭଲ ପ୍ରଦର୍ଶନ କରିବେ ବୋଲି ଖେଳାଳି କହିଛନ୍ତି।
उम्मीद तो है अभी आगे खेलेंगे एशिया के लिए, बाकी वहाँ पे सिलेक्शन का पता लगता है। अभी महीने के बाद होता है ना कैंप, तो उसमें अगर नाम आएगा लिस्ट में तो आगे सिलेक्शन होता है। हमारी बॉयज़ में तो पंजाब की हैं, 14 जाने हैं, तो उनमें से ही हम जा रहे हैं बॉयज़ में, और गर्ल्स तो उड़ीसा की। अच्छी है, बहुत अच्छी प्रिपरेशन है यहाँ पे।
अच्छा करेंगे, अभी इस साल भी इंटरनेशनल मेडल लाएंगे, यही टारगेट है और बस पूरा जी जान लगा के प्रैक्टिस करेंगे। इधर नहीं अच्छा है, मतलब इधर के सारे कोचेस, सारी लड़कियां बहुत सपोर्टिव है और अच्छे हैं, सारे अच्छे।
ଗତ ଏସିଆନ୍ ରୋଇଂ ଚାମ୍ପିଅନସିପ୍ରେ ଓଡ଼ିଶାର ବାଳିକା ଖେଳାଳିମାନେ ଭାରତୀୟ ଦଳରେ ସ୍ଥାନ ପାଇ 2ଟି ସ୍ୱର୍ଣ୍ଣ ଜିତିଥିଲେ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଏକାମ୍ର ନିର୍ବାଚନ ମଣ୍ଡଳୀରେ ବିଜୁ ଯୁବ ବାହିନୀକୁ କ୍ରୀଡ଼ା ଉପକରଣ ବଣ୍ଟନ କରାଯାଇଛି। ଏକାମ୍ର ନିର୍ବାଚନ ମଣ୍ଡଳୀର 22ଟି ୱାର୍ଡର ବିଜୁ ଯୁବ ବାହିନୀକୁ ସ୍ପୋର୍ଟସ କିଟ୍ ପ୍ରଦାନ କରାଯାଇଛି। ଖେଳ ମାଧ୍ୟମରେ ନିଜ ୱାର୍ଡ ଯୁବକମାନଙ୍କୁ ସଂଗଠିତ କରିବା ଲକ୍ଷ୍ୟରେ ଏହି ଖେଳ ଉପକରଣ ପ୍ରଦାନ କରାଯାଇଥିବା ଏକାମ୍ର ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି। ଯୁବଶକ୍ତି ବିକାଶ ଆଧାରିତ କାର୍ଯ୍ୟକ୍ରମର ଏହା ଏକ ଅଂଶ ଥିବା ମନ୍ତ୍ରୀ କହିଛନ୍ତି।
ବିଜୁ ଯୁବ ବାହିନୀ ଏକାମ୍ର ନିର୍ବାଚନ ମଣ୍ଡଳୀର ଆଜି ଏ କାର୍ଯ୍ୟକ୍ରମଟି ହେଲା, ଯେଉଁ ସ୍ପୋର୍ଟସ କିଟ୍ ବା କ୍ରୀଡ଼ା ଉପକରଣ ଦିଆହେଇଛି, ପାଖାପାଖି 22ଟି ୱାର୍ଡ଼ରେ ଦିଆହେଇଛି ଏବଂ ନିଶ୍ଚିତ ଭାବରେ ସେମାନଙ୍କୁ ସାହାଯ୍ୟ କରିବ ସଂଗଠିତ ହେବାରେ। ଆମେ ଯୁବଶକ୍ତି ବିକାଶ ଉପରେ ନିର୍ଭର କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୁବମାନଙ୍କୁ ସଂଗଠିତ କରିବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ନିଶ୍ଚୟ ଆଜି କାର୍ଯ୍ୟକ୍ରମଟି ସେ ଦିଗରେ ସହାୟକ ହେବ।
ଜାତି ମାନ୍ୟତା ଫେରି ପାଇବା ଦାବିରେ ରାଜରାସ୍ତାକୁ ଓହ୍ଲାଇଛି ଢେଙ୍କାନାଳ ନୀଳମାଧବ ଆଦିବାସୀ ସଂଘ। ଏନେଇ ଗୁରୁବାର ହଜାର ହଜାର ଆଦିବାସୀ ମାଷ୍ଟର କ୍ୟାଣ୍ଟିନ୍ରୁ ରାଲିରେ ବାହାରି ନବୀନ ନିବାସ ଘେରାଉ କରିବା ଅଭିମୁଖେ ବାହାରିଥିଲେ। ହେଲେ ଶିଶୁଭବନ ଛକ ନିକଟରେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଆଦିବାସୀ ଶବର ଜାତିକୁ ରାଜସ୍ୱ ବିଭାଗ ପକ୍ଷରୁ ପରିବର୍ତ୍ତନ କରାଯାଇ ସଅର କରାଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ବାରମ୍ବାର ବିଭିନ୍ନ ସ୍ତରରେ ଆଲୋଚନା ପରେ ମଧ୍ୟ କୌଣସି ସୁଫଳ ମିଳିନଥିବା ସଂଘ ଅଭିଯୋଗ କରିଛି। ଆଗାମୀ ଦିନରେ ଦାବି ପ୍ରତି ଦୃଷ୍ଟି ଦିଆ ନଗଲେ ଆନ୍ଦୋଳନ ତୀବ୍ର କରାଯିବ ବୋଲି ସଂଘ ଚେତାବନୀ ଦେଇଛି।
ଶବର ବୋଲି ଗୋଟେ ଆଦିବାସୀ ଜାତି ଥିଲା, ତ୍ରେତୟା ଯୁଗରେ ବି ଥିଲା, ଦ୍ୱାପର ଯୁଗରେ ବି ଥିଲା, ଏ କଳି ଯୁଗରେ ବି ଶବର ଆଦିବାସୀ ଥିଲା। ବନ୍ଦୋବସ୍ତ ରେକର୍ଡରେ 1975ରୁ 80 ମସିହା ଭିତରେ ରେଭିନ୍ୟୁ ଡିପାର୍ଟମେଣ୍ଟ ବାଲା ଆମକୁ ସ ଅର କରିଦେଲେ। ସ ଅର ଆଦିବାସୀ ନୁହଁ। ଶିଶୁ ଭବନ ଛକଟି ଆମ ଲୋକକୁ ଅଟକେଇ ଦିଆହେଲା, ପୁଲିସ ଅଟକେଇ ଦେଲେ, କିଛି ଲୋକଙ୍କୁ ବସ୍ରେ ପୂରେଇକିରି ନେଇଯାଇଛନ୍ତି କେଉଁଠି ନା ଅଲଗା ଅଲଗା ଜାଗାରେ, ଚନ୍ଦକାରେ, ଜଙ୍ଗଲରେ, ଏଠି ଏଠି ଛାଡ଼ିଦେବେ। ବାକି ଲୋକ ବସ୍ରେ ନ ବସିକି ଫେରି ଆସିଛନ୍ତି। ଏବେ ଡିସିସନ୍ ହେବ କ'ଣ କରାଯିବ।
ଦେଶରେ ନିଯୁକ୍ତି ସୁଯୋଗର ଅଭାବ ନାହିଁ, ବରଂ ନିଯୁକ୍ତି ପାଇବା ନିମନ୍ତେ ଯୋଗ୍ୟ ବ୍ୟକ୍ତିଙ୍କର ଅଭାବ ରହିଛି। ପ୍ରକୃତ ସ୍କିଲ୍ଧାରୀ ହିଁ ସବୁଠି ଆଉ ସବୁ କ୍ଷେତ୍ରରେ ଆଗକୁ ଯାଇଛନ୍ତି। ଏନେଇ ରାଜଧାନୀରେ ଶତାଧିକ ଛାତ୍ରଛାତ୍ରୀଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି skill walk. Pinnacle Human Resource Private Limited ଏବଂ NMIT ବି ସ୍କୁଲର ମିଳିତ ସହଯୋଗରେ ଆୟୋଜିତ ନବଗତି କର୍ମଶାଳାରେ ଯୋଗ ଦେଇଥିଲେ ଶତାଧିକ ଛାତ୍ରଛାତ୍ରୀ, ଯେଉଁମାନଙ୍କୁ ଟ୍ରେନ୍ କରିଥିଲେ ପ୍ରଶିକ୍ଷକ।
ପର୍ଟିକୁଲାରଲି ଯେଉଁ ସ୍କିଲ୍ସ ଦରକାର, ଏଇଟା କେବଳ ତାଙ୍କର ଏକାଡେମିକରେ ସେ ଜିନିଷ ନାହିଁ। ତାଙ୍କୁ ଗୋଟେ ଇଣ୍ଟରଭ୍ୟୁ ଯେତେବେଳେ ଆଟେଣ୍ଡ କରୁଛନ୍ତି, ସେମାନଙ୍କର କମ୍ୟୁନିକେସନ୍ ସ୍କିଲ୍, ପ୍ରେଜେଣ୍ଟେସନ୍ ସ୍କିଲ୍, ଇଣ୍ଟରଭ୍ୟୁର ବେସିକ୍ ଏଟିକେଟ୍ସ, ସେଇସବୁ ବିଷୟରେ ସେମାନେ ଜାଣିପାରୁନାହାନ୍ତି। ତେଣୁ ସେମାନେ ଇଣ୍ଟରଭ୍ୟୁଟା ପ୍ରପରଲି କ୍ରାକ୍ କରିପାରୁନାହାନ୍ତି। ତେଣୁ ତାଙ୍କୁ basic objective of this Navagati is to train them in a different manner so that they can be getting a new direction altogether.
ଜାତୀୟ ଶିଶୁ କନ୍ୟା ଦିବସ ଉପଲକ୍ଷେ ସଚେତନତା କାର୍ଯ୍ୟକ୍ରମ ଟିଡିଏଚ୍ ସୁଇସ୍ ଅନୁଷ୍ଠାନ ପକ୍ଷରୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏନେଇ ଶୋଭାଯାତ୍ରା କରାଯାଇଛି। କନ୍ୟା ଭ୍ରୂଣ ହତ୍ୟା ରୋକିବା ପରେ ଲୋକଙ୍କୁ ସଚେତନ କରାଯାଇଛି। ଶୋଭାଯାତ୍ରାରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀଙ୍କ ସମେତ ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତାମାନେ ମଧ୍ୟ ସାମିଲ ହୋଇଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ୱେବସାଇଟ୍ news18odia.com। ନମସ୍କାର।